ଜଣେ କେରମ ଫୁଲିକି ରହିଛି ପୁରା, ସେ ଜାଗାଟା ପୁରା ଫୁଲିକି ରହିଛି। ପିଇଦେ, ପିଇପାରିବୁନି? ଉଠା, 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 ପକେଇଲା ରେ, ପକେଇଲା ରେ, ପକେଇଲା ରେ, ପକେଇଲା ରେ। ବଟର ଚିକେନ ଆଉ ଭାତ। ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ନୂଆ ଫ୍ରେଶ୍ ଭିଡ଼ିଓ। ଗାଇସ୍, ଏବେ ଟାଇମ୍ ହେଇଗଲାଣି ପାଖାପାଖି 8:15। ଆଉ ଗାଧୋଇ ପାଧେଇ ପୁରା ରେଡ଼ି। ରେଖା ମୋ ପାଇଁ ଛଡ଼ଉଛନ୍ତି କମଳା। ତାଙ୍କ ପାଇଁ କମଳା ଆସିଲା, କିନ୍ତୁ ମୁଁ ଖାଉଛି। ସାବିତ୍ରୀ ବ୍ରତର ସିଏ ଖାଇବା କଥା, ଅବଶ୍ୟ ସେ ପାଳନ କରୁନଥିଲା ତାର ଦେହ ଖରାପ ଯୋଗୁରୁ। ଛଡ଼େଇ ପାରିଲିନି, ସେଥିପାଇଁ ରେଖାକୁ ଦେଇଦେନି ଛଡ଼େଇବା ପାଇଁ। ମୁଁ କି ଷ୍ଟାଇଲ୍ର ଛଡ଼େଇଥିଲି ଦେଖ ଗୋଟେ କମଳାକୁ, ତାକୁ ଉଲ୍ଟ ପାଲ୍ଟ କରିଦେଇଥିଲି। ଏ ଛଡ଼େଇଥିଲି କିର। 3 ଘଣ୍ଟା ହେଲା ଗୋଟେ ଛୁଆ ଛଡ଼ଉଛି, ମୁଁ ଖାଇମି ବୋଲିକି। ମୋ ଅବସ୍ଥା ଦେଖ କେର ହେଇଗଲା, ଦେଖୁଛ ନା କେର ଝାଳ ଫାଳ ହେଇଗଲେଣି। ମାନେ ଠିଆ ହେଇଛି, ପବନ ଦେନେ ବି କାମ କରୁନି। ଏଠି 3 ଘଣ୍ଟା ହେଲା ଠିଆ ହେଇଛି, ସେ ମୋତେ ଖାଇତେ ଦବ। ମୁଁ ଖାଇମି, ମୁଁ ଖାଇମି କମଳା। ଶ୍ରଦ୍ଧାର କାଡ଼େ ଛଡ଼ଉଛି, କହୁଛି ମୋତେ ଶ୍ରଦ୍ଧାରେ ଛଡ଼ଉଛି। ତାକୁ କାଡ଼େ କଷ୍ଟ ହବ ତ, ସେଥିପାଇଁ ଶ୍ରଦ୍ଧାରେ ଛଡ଼ଉଛି। ଟେଷ୍ଟ ନାହିଁ ଏଟା। କେତେ ପରିଶ୍ରମ କରିକି କମଳା ଖାଉଛି। ଆମେ ଠିଆ ହେଇଥିଲି ନା ଗରମର। ଏଇଟା ଭଙ୍ଗା ହେଇଥିଲା ଯେ ଆମ ଘର, ଆଉ ସେପଟୁ ଘର ବନା ହେଇଛି। ତ ଗାଇସ୍, ଦୋକାନ ଆସି ପହଞ୍ଚି ସାରିଲିଣି। ଆଉ ପହଞ୍ଚିକି ଆପଣମାନେ ଦେଖିପାରୁଥିବେ ମୋ ବେଶରୁ ଦୋକାନ ସଫାସଫି ଟିକେ ଚାଲିଥିଲା। ଓହ, ପୁରା ହାଲତ ଖରାପ। ଏଇ ଯେ ରୁମ୍ଟା ପୁରା ସଫା କରିବା ଭାଇ, ଗାଣ୍ଡି ଫାଟିଯିବ ଆଜି। ଏଇଟା ଡେଲି ସଫା କରେ, କିନ୍ତୁ ଆଜି ଗରମ ବହୁତ ଜୋର ଗୁଳୁଗୁଳି ହେଉଛି, ତା ଭିତରେ ସଫା କରତେ ପଡ଼ିବ। ତାର କେରମ ଲାଗିବ ଚିନ୍ତା କର। କେତେ ବଡ଼ ଦୋକାନ ଦେଖୁଛନ୍ତି ତ।
ଘରକୁ ପଳେଇବା, ଘରକୁ ପଳେଇବା।
ଏ ଲୋକ ଆମର କଷ୍ଟ କରୁଛନ୍ତି, ଇଏ ବହୁତ ମେହନତି ବାଲା।
ମୁଁ ବାଛିଦେବି। 520 ଟଙ୍କା ମାତ୍ର ରତନ।
2,000 years later.
ପିଲୁଆ ତାର ମଗେଇଛି ମୋ ପାଇଁ ସ୍ପେଶାଲ। ଆଉ ଏଇଟା କି ସାର୍? ବଟର ଚିକେନ ଆଉ ଭାତ, ଆଉ ଗୋଟେ କଞ୍ଚା ଲଙ୍କା ଦେଇଛନ୍ତି, ପିଆଜ ଖଣ୍ଡେ। ହଉ, ପେଟ ପୁରି ଖାଇଦେବା।
ଖାଇଯିବ, ଖାଇଯିବ।
କେମିତି ଲାଗୁଛି ରେ? ଟପ୍ ହେଇଛି ନା? ଯାହା ହଉ। ପୁରା ଏକ ନମ୍ବର ସିଝିଛି ରେ, ପୁରା ଟେଷ୍ଟ ମାନେ ଏକ ନମ୍ବର। ଖାଇଲୁ ବେ, ସାଙ୍ଗେ ସାଙ୍ଗେ ସାରିଦେଲୁ। ପୁରା ଗ୍ରେଭି ଗୁଡ଼ା ଦେଖୁଛ ନା, ପୁରା ଅଲଗା ପ୍ରକାର ଗ୍ରେଭି ରେ। ହେଲା ଠିକ୍ ବେଳତା ହବ, ଷ୍ଟାର୍ଟ ହେଇଯିବ ଯାତ୍ରା। ସମସ୍ତେ ନିଜ ନିଜ ବେଡ଼ିଂ ପତ୍ର ଘିନିକି ପଛକୁ ପଳେଇ ଯାଅ। ଟିଲୁ ଆରମ୍ଭ ହେଇଗଲା, ପବନ ଦେବା ଷ୍ଟାର୍ଟ ହେଇଗଲା। ବାସ୍ ଟିଲୁ ପକେଇଲା, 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 ପକେଇଲା। ଉଠା, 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 ଉଠା। ପକେଇଲା ରେ, ପକେଇଲା ରେ, ପକେଇଲା ରେ।
अबे जल्दी बोल, कल सुबह पनवेल निकलना है।
ପକେଇଲା ରେ, ପକେଇଲା ରେ, ପକେଇଲା ରେ। ଏ ଶେଷ, ପୁରା ଗାଦି ଦେଲା ରେ। ଓହୋ ବେ, ତଡ଼ା ତଡ଼ କରି ଜୋର ସେ ଆଇଲା କେଡ଼େ ଦୂରନି। ଦେଖି, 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 ଦେଖି। ବାह ବାह ରେ ବାହ ବାହ ବାହ! ଶାନ୍ତି ନା କଦଳୀ ଯଦି ଏଇ ରହି। ଏଇ ପବନ ଦବା ଷ୍ଟାର୍ଟ ହେଲା, ଥଣ୍ଡା ଲାଗିଲା ବେ। ହଁ, ଉଠେଇ ନେବା, ଡେମୋ ଉଠେଇ ନେବା। ଜୋର ଗୋଟେ ଏପଟେ ରଖିବନି, ଆଉ ଏଇଠି ରଖିଦେବା ଆଉ ତା ଜାଗାର। ସଫା ଏଠି ପଡ଼ିଯାଇଛି, ବସିକି ଏନ୍ଜୟ କର ମେଘର। ସେମାନେ ସବୁ ଟେକନ୍ତୁ। ଏ ମାମୁଁ, ଏଠି ସଫାଟା ପଡ଼ିଛି କି ସବୁ ବସିକି ଏନ୍ଜୟ କରିବା ପାଇଁ ନା? ଆପଣମାନେ ତ ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଆଉ ବହୁତ ଇଣ୍ଟରେଷ୍ଟିଂ ଥିଲା ଯେ ଆମେ ଯାଇଥିଲୁ ପଞ୍ଚଲିଙ୍ଗେଶ୍ୱର, ଆଉ ସେଠି କ'ଣ ଦେଖିଲୁ ତାହା ସେ ଭିଡ଼ିଓଟାରେ ଆପଣମାନେ ଦେଖିବାକୁ ପାଇବେ। ଲାଇଫ୍ର ଫାର୍ଷ୍ଟ ଟାଇମ୍ ଦେଖିଥିଲି, ସେଥିପାଇଁ ଆପଣଙ୍କ ସାଙ୍ଗରେ ସେୟାର କରିଥିଲି। ଆଉ ତାର ଗୋଟେ ପାର୍ଟ 2 ଆସିବାର ଅଛି, ପାର୍ଟ 2 ବନେଇବା। କେମିତି ଲାଗୁଛି ଗୋଟେ କମେଣ୍ଟରେ କହିଲେ ପାର୍ଟ 2ଟା ବନେଇବା ବୋଲି ଭାବିଛୁ, ବୁଝିପାରୁଛନ୍ତି ନା? ଏବେ ଆମେ ବସିଛୁ ସୋଫାରେ। ଏଇଟା ଦେଖିବା ପାଇଁ ଆମର ନନା ସୋଫା ପକେଇଛନ୍ତି ହେଲା। ଏଠିକି ଆମେ ବସିକି ଗୋଟେ ଗୁଲଖଟି ଜମେଇଛେ। ଆଉ ବିଜୁ ଘଡ଼ଘଡ଼ି ମାରି ଚାଲିଛି। ଆଉ ମୁଁ ଘରକୁ ଫୋନ୍ ମାରିଥିଲି, ପ୍ରବଳ ଜୋର ବିଜୁ ଘଡ଼ଘଡ଼ି।
କ'ଣ କରିବା, ମାର୍କେଟରେ ଲୋକ ନାହିଁ, ବେପାର ନାହିଁ। ପୁରା ଡେମୋ ଫେମୋ ଏଠି ଆସିକି ରଖିଦେଇଛି। ଏଠି ଆମେ ବସୁଛୁ ଦୁଇ ଜଣ ଯାକ। ଘରକୁ ଗଲେ ଦେଖା ହବ, କଥା ହବା। ଏକ ରହ, ରହିଯା। ଏ ଦେଖ, ଆଙ୍କର ବହୁତ ବଡ଼ ଦୋକାନ ଅଛି ହେଲା। ଯେଉଁମାନେ ଚଷମା ଫଷମା କିଣିବାକୁ ଚାହୁଁଛନ୍ତି, କିଣିପାରିବ। ଆଉ ଆମର ବାବୁଲେ ଆସିଗଲେ, ବହୁତ ହଇରାଣ ହେଇକି ଆଇଛନ୍ତି। ତେଲ ପକେଇଲ ନା? ତେଲ ପକେଇଲ ନା? ମୁଁ ଏବେ ଆସିକି ଘର ପହଞ୍ଚିଲି, ଲାଇନ୍ ନଥିଲା, ଏବେ ଆଇଲା। ଯାହା ହଉ, ମୁଁ ବହୁତ ଲକି। ହୁ ହୁ ପହଞ୍ଚିଲି। ରେଖା ର ଦେହ ଖରାପ, ରାତିର ଏଇକ୍ଷଣି ବାନ୍ତି ହେଉଛି। ଆଉ ତା ଭିତରେ ସେ ଯେ ଏଇଠି ଇଞ୍ଜେକ୍ସନଟା ନେଇଥିଲା, ସେଇଟା ଯୋଗୁଁ ପେନ୍ ହେଉଛି। ହଁ ନା, ବହୁତ ଜୋର ପେନ୍ ହେଉଛି ନା? ଦେଖ କେରମ ଫୁଲିକି ରହିଛି। ଦେଖୁଛ ନା କେରମ ଫୁଲିକି ରହିଛି ପୁରା? ସେ ଜାଗାଟା ପୁରା ଫୁଲିକି ରହିଛି, ପୁରା ପେନ୍ ମାନେ। ଆଉ ଟୋଟାଲି ସେ ଏଇକ୍ଷଣି କଥା ନାହିଁ, ପୁରା ଟୋଟାଲ ଦେହ ହାତ ଶୁଖିଯାଇଛି। ଆଉ ଦିନ ସାରା ଆଜି ପେନ୍ କରିଛି। ଏବେ ତବିୟତ ଆହୁରି ବିଗିଡ଼ି ବିଗିଡ଼ି ଯାଉଛି ତାର। ରାତିଟାର ମୁଁ କ'ଣ କରିବି କିଛି ବୁଝିପାରୁନି। ବରଫ ମାରିଥିଲୁ ନା? ଆଉ ବରଫ ମାରିବୁ ନା? ହଁ, ମାରିବୁନି? ବରଫ ମାରିଲା ବେଶୀ ବିନ୍ଧୁଛି। ଏ ଫୁଲା କମୁନି କାହିଁଲ ମା? ହଁ, ଏଇଟା ଫାଷ୍ଟ ଇଞ୍ଜେକ୍ସନ ରେଖା ର। ଆଉ ଇଞ୍ଜେକ୍ସନ ନାଗିବ ନା? ମାନେ ଏରଗ ଛୁଆଟା ପୁରା ଦେହ ଖରାପ ହେଇଯିବ। ମୁଣ୍ଡ ମାନେ ଆସିଲା ବେଳକୁ ତାର ଷ୍ଟାର୍ଟ ହେଇଗଲା ବାନ୍ତି। ହାତ ଟେକି ପାରୁନି, ତଳେ ଶୋଇଗଲା, ତଳେ ଶୋଇଗଲା, ତଳେ ଶୋଇଗଲା, ପୁରା ତଳେ ଶୋଇ ହେଉଛି ବିଛେଇ ଦେଇକି। ତାକୁ ଉପରେ ଶୋଇ ଦେଇ ଭଲ ଲାଗୁନି। ତ ଭାଗ୍ୟ ଭଲ, ଆହୁରି ତ ଇଞ୍ଜେକ୍ସନ ଅଛି। ରାତି 10ଟା 10:30 ପାଖାପାଖି ହେଇଗଲାଣି। ଇଏ ଯେରଙ୍କ ତା ଦେହ ହେଉଛି, ମୋ ଟିଣ ହେଇଯାଉଛି। ରାତିରେ ମୋତେ ନିଦ ହବନି ଯାହା ଜଣା ପଡ଼ିଲାଣି। ଆ ଟେନସନ୍ ହବନି। ଇଏ ତ ତାର ଯାଉଛି, ଘଡ଼ିକେ ପରେ ଘଡ଼ିକେ ବାନ୍ତି କରୁଛି, ତାର ହାତ ଫୁଲିଛି, ଏମିତିକା ତକଲିଫ। ଖାଇବୁ ନା? ହଁ, ଖାଇବୁ ନା? ତୁ ରୁଟି ଖାଇବୁ ନା? ହଁ, ଆଣିଲେ ଖାଇବୁ। ହଉ, ତାହେଲେ ରୁଟି ଦିନେ ଆସୁଛି। ଛୁଆଟା ପୁରା ଶୁଖିଗଲାଣି ତା ଦେହ ଖରାପରେ। କିସମିସ୍ ଖାଇଥିଲୁ, ତାପରେ ବି ବାନ୍ତି ହେଲା। ଏଇଟା ଜ୍ୱର ଆସୁଛି, ଇଞ୍ଜେକ୍ସନ୍ ଦିଏ। ତୁ କାନ ଫୁଲ ପିନ୍ଧୁ କି? ଖୋଲି ଦେଇଛୁ କି ବେ? ଭାରି ଅଡ଼ୁଆ କରୁଛି। ମୁଁ ଏବେ ଆସିକି ଦୋକାନରୁ ପହଞ୍ଚିଲି। ଆଉ ବର୍ଷା ହେଉଥିଲା ଆଜି, ପ୍ରବଳ ଜୋର ବର୍ଷା ହେଉଥିଲା। ଏବେ ଲାଇନ୍ ନଥିଲା, ମୁଁ ଆସି ପହଞ୍ଚି ଜଷ୍ଟ ଲାଇନ୍ ହେଲା। ଲାଇନ୍ ଆସିକି ଦେଖିଲା ବେଳକୁ ରେଖା ତାର ବାନ୍ତି କରୁଛି। ଏବେ ରେଖା ତାର ଶୋଇଛି, ତା ତବିୟତ ପୁରା ଖରାପ। ରାତି ସାରା ମୁଣ୍ଡ ଟେନସନ୍ ଆଜ କ'ଣ କରିବୁ ଭାଇ? ଫାଷ୍ଟ ଇଞ୍ଜେକ୍ସନ୍ ନେଇଛି, ସେ ଏମିତିକା ହେଲାଣି। ଆହୁରି ତ ଅଛି ଇଞ୍ଜେକ୍ସନ୍, ଆହୁରି ଅଛି। ତଥାପି ଇଞ୍ଜେକ୍ସନ୍ ଯିଏ ନେଇଛି, ମୋତେ ଲାଗୁଛି ବେତାଳିଆରେ ଫୋଡ଼ି ଦେଇଛନ୍ତି। ବେତାଳିଆରେ ଫୋଡ଼ା ହେଇଛି, ବ୍ଲଡ଼ ବାହାରୁଥିଲା। ଆଉ ବ୍ଲଡ଼ ବାହାରୁଥିଲା ସେତେବେଳେ। ଯାହା ବି ହଉ, କିନ୍ତୁ ପେନ୍ ଏତେ ଜୋର କରୁଛି ଯେ ତା ଯୋଗୁରୁ ବାନ୍ତି ହେଉଛି, ଯେତେ କମୁନାହିଁ। ଦେହ ପୁରା ଆହୁରି ବିଗିଡ଼ି ବିଗିଡ଼ି ଯାଉଛି, ଜ୍ୱର ଆସିଯାଉଛି ତାକୁ। ଟେନସନ୍ ଅଲଗା ପ୍ରକାରର ଗଲା। ପେସେଣ୍ଟ ଏବେ ହେଲା ଗ୍ଲୁକୋଣ୍ଡି ପି। ଇଏ ତ 12ଟା ପାଖାପାଖି ହେଲାଣି, ଏଇ ରଙ୍ଗ ହଉଛୁ, ବାନ୍ତି କରୁଛୁ, ହାତଟା ପେନ୍ ଆହୁରି। ମତେ ଗ୍ଲୁକୋଣ୍ଡି ଖାଇଦେ ଟିକେ ପିଇ, ଟିକେ ସୁସ୍ଥ ଲାଗିବ। ହେଲା, ସରିଗଲାଣି ନା? ସିଏ ଏଇଟାକୁ ମିଶେଇକି ଚାରିଥର ବାନ୍ତି କଲାଣି। ଆଉ ହାତ ବହୁତ ଜୋର ପେନ୍ ହେଉଛି। ଖାଇ ନାହିଁ ଆଜି ଟୋଟାଲ, ଖାଲି ରୁଟି ଗୋଟିଏ ରଖିଥିଲି, ତା ବି ଖାଇଲାନି। ତ ଆଉ କ'ଣ କରିବି ରାତିରେ କ'ଣ ନାହିଁ, ମୁଣ୍ଡ ପୁରା ଟିଣ ହେଇଗଲାଣି ମୋର। ପାଖାପାଖି 11:30 ପାଖାପାଖି ହେଲାଣି, ଏ ତ ମୋତେ ଶୁଆଶୁଇ ହେଇନାହିଁ। ଆଉ ଦିନ ସାରା କାମ କରିକି ଆସିଲି, ତାପରେ ଶୋଇନାହିଁ। ତାର ଏଭଳିଆ ଅବସ୍ଥା, କ'ଣ ହେବ ଦେଖିବା। ଆଉ ଭାବୁଛି ଭିଡ଼ିଓ ଏଇଠୁ ଏଣ୍ଡ କରିଦେବି। ଦିନ ସାରା ତ ଯାହା ଦେଖିଲେ, ଭିଡ଼ିଓ କେମିତି ଲାଗିଲା ନିହାତି ଗୋଟେ କମେଣ୍ଟରେ କହିବେ। ଆଉ କ'ଣ କହିବି, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ରେଖା ର ତ ଦେହ ଖରାପ, ସେ ବି କିଛି କହିପାରିବନି। ମୁଁ ହସି ପାରୁନି ଆଜି, ଆୱାଜ ବି ବାହାରୁ ନାହିଁ ଜୋରସେ। ଆଉ ସେ ଏବେ ଗ୍ଲୁକୋଣ୍ଡି ଖାଉଛି। ଗ୍ଲୁକୋଣ୍ଡି ଖାଇ ଭାବୁଛି ତାକୁ କହିବି ଶୋଇଦେ, ମାନେ ପୁଣି ଥରେ ବାନ୍ତି ହେବ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଏତେ ଟାଇମ୍ ହେଲାଣି, ନିଦ ବହୁତ ଜୋର ଆସିଲାଣି ମୋତେ ବି। ତା ଦେହ ଖରାପ ବୋଲି ଖାଲି ଚାହିଁକି ରହିଛି, ଆଉ କ'ଣ କରିବି?
ଭିଡ଼ିଓ ଏଣ୍ଡ କରୁ।